ବର୍ଷା ପ୍ରିୟଦର୍ଶିନୀ, ଆକାଶ ଦାସ ନାୟକ, ଏଲିନା ଦାସ, ଅରିନ୍ଦମ ରାୟ। ନେତା ପୂର୍ବରୁ ଏମାନେ ଅଭିନେତା। ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକ ଏମାନଙ୍କୁ ପସନ୍ଦ କରନ୍ତି। ୟାଙ୍କ କଥାକୁ ଗୁରୁଜ୍ଞାନ ଭାବନ୍ତି। ୟାଙ୍କ ବେଶଭୂଷାକୁ ନିଜର କରନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅଭିନେତାଙ୍କୁ ନେତାରେ ପରିଣତ କରାଯାଏ ଆଉ ତାଙ୍କୁ ପ୍ରଚାର ମଇଦାନରେ ଓହ୍ଲାଯାଏ। ଆଉ ଇଏ ହେଉଛି ବିଜେଡିର ପୁରୁଣା ଷ୍ଟ୍ରାଟେଜି। ଅଭିନେତାଙ୍କୁ ଦେଖି କାଳେ ଭୋଟର ଖୁସି ହେବେ ଆଉ ଭୋଟ ଦେବେ ବୋଲି ଆଶା ରଖିଥାନ୍ତି ରାଜନୈତିକ ଦଳ। ହେଲେ ଧାମନଗରରେ କାମ ଦେଲାନି ଏହି ଷ୍ଟ୍ରାଟେଜି। ଫ୍ଲପ୍ ମାରିଲେ ଅଭିନେତାରୁ ନେତା ସାଜିଥିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏହି ହାଇ ପ୍ରୋଫାଇଲ ଷ୍ଟାର ମାନେ। ବୋଧେ ଓଡ଼ିଆ ଫିଲ୍ମକୁ ଯେମିତି ଓଡ଼ିଆ ଦର୍ଶକ ଗ୍ରହଣ କରୁନାହାନ୍ତି, ସେମିତି ଏହି ଷ୍ଟାରଙ୍କୁ ନେଇ ପ୍ରଚାର ବି ବୋଧେ ପୁରୁଣା ହୋଇଗଲାଣି। ଏମାନଙ୍କୁ ଦେଖିବା ପାଇଁ ଲୋକ ତ ଜମିଲେ, ହେଲେ ସେଇ ପରିମାଣରେ ଭୋଟ ଦେଲେନି। ବର୍ଷା, ଆକାଶ, ଏଲିନା ଏବଂ ଅରିନ୍ଦମଙ୍କ ପ୍ରଚାର ସତ୍ତ୍ୱେ ବିଜେଡିକୁ ଏଠି ହାର ମିଳିଲା। ଯେଉଁ ସବୁ ସ୍ଥାନରେ ଷ୍ଟାରମାନେ ପ୍ରଚାର କଲେ, ସେ ଅଞ୍ଚଳରେ ବିଜେଡିକୁ ସେମିତି ଭୋଟ ଆସିଲା ନାହିଁ। ତେବେ ଏହି ଅଭିନେତାମାନଙ୍କୁ ବ୍ୟବହାର କରି ଭୋଟ ଟାଣିବାକୁ ପ୍ରୟାସ କରୁଥିବା ବିଜେଡି ବୋଧେ ଏବେ ତାର ଷ୍ଟ୍ରାଟେଜି ପରିବର୍ତ୍ତନ କରିବ। କାରଣ ଧାମନଗରରେ ଏହି ଷ୍ଟାର ନେତା ଫ୍ଲପ୍ ହେବା ପରେ ବିଜେଡି ଏମାନଙ୍କ ଉପରେ ଆଉ ଭରସା କରିପାରିବ ତ?